3 ଦିନ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଥିଲା, ଆଜି ତାହା ସମାପ୍ତ ହେଉଛି। 3 ଦିନିଆ ଓଡ଼ିଶା ଗସ୍ତ ସାରି ଆଜି ଦିଲ୍ଲୀ ବାହୁଡ଼ିଯିବେ ରାଷ୍ଟ୍ରପତି। ଆଜି ତା ପୂର୍ବରୁ କିନ୍ତୁ ଯେହେତୁ ରାଷ୍ଟ୍ରପତି ଗତକାଲି ଗୋପାଳପୁରରେ ହିଁ ରାତ୍ରି ଯାପନ କରିଥିଲେ, ଆଜି ସକାଳୁ ସକାଳୁ ବ୍ରହ୍ମପୁରରୁ ସ୍ବତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ବର ଫେରି ଆସିବେ ଏବଂ ଭୁବନେଶ୍ବର ଆସିବା ପରେ ସ୍ବତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି। ଆଜି ସକାଳେ ବଡ଼ି ଭୋରୁ ବ୍ରହ୍ମପୁର ସ୍ଥିତ ଧବଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ବି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆର୍ମି ଏୟାର ଡିଫେନ୍ସ କଲେଜରେ ବା ସେଇଠି ନିକଟରେ ଥିବା ଧବଳେଶ୍ୱର ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିଛନ୍ତି। ଗତକାଲି ରାଷ୍ଟ୍ରପତି ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ହିଁ ରାତ୍ରିଯାପନ କରିଥିଲେ। ଦିଲ୍ଲୀରୁ ଆସିଥିବା ସ୍ବତନ୍ତ୍ର ସାଲୋନ କୋଚ୍ ଟ୍ରେନ୍ରେ ଭୁବନେଶ୍ୱରରୁ କାଲି ବ୍ରହ୍ମପୁର ଯାଇଥିଲେ ରାଷ୍ଟ୍ରପତି। ବ୍ରହ୍ମପୁରରେ ପହଞ୍ଚିବା ପରେ ସେଠୁ 80 କିଲୋମିଟର ଦୂର ତପ୍ତପାଣିକୁ ସଡ଼କ ପଥରେ ତାଙ୍କର କାରକେଡ୍ ଯାଇଥିଲା। ଆଜି ବ୍ରହ୍ମପୁରରୁ ପୁଣି ସେହି ସ୍ବତନ୍ତ୍ର ଟ୍ରେନ୍ରେ ଭୁବନେଶ୍ବର ଫେରି ଆସିବେ। କିଛି ସମୟ ମଧ୍ୟରେ ସ୍ବତନ୍ତ୍ର ବିମାନ ଯୋଗେ ପୁଣି ଦିଲ୍ଲୀ ଫେରିଯିବେ। ଗତ 3 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି।
ଆମର ପ୍ରଥମେ ମହାମହିମଙ୍କୁ ପରିକ୍ରମା କରାଗଲା, ମନ୍ଦିର ଚତୁର୍ପାର୍ଶ୍ୱ ପରିକ୍ରମା କରାଗଲା ପରେ ପୁଣି ଥରେ ମନ୍ଦିର ଭିତରକୁ ଯାଇ ସେ ପଞ୍ଚାମୃତରେ ସ୍ନାନ କଲେ। ତାପରେ ବିଭିନ୍ନ ପ୍ରକାର ଫଳରସରେ ଅଭିଷେକ କରାଗଲା, ବିଭିନ୍ନ ପ୍ରକାର ଚେରମୂଳିରେ ଅଭିଷେକ କରାଗଲା। ପୁଣି ମହାଦେବଙ୍କୁ 108 ବିଲ୍ୱପତ୍ର ଏବଂ ଚନ୍ଦନରେ ପୁରା ଶୃଙ୍ଗାର କରାଗଲା। ମହାଦେବଙ୍କ ବିଭିନ୍ନ ପ୍ରକାର ବିଭିନ୍ନ ବେଶରେ ଶୃଙ୍ଗାର କରାଯାଇ ମହାଦେବଙ୍କୁ ପୂଜା କରାଗଲା। ସବୁଠୁ ବହୁତ ବଡ଼ ଜିନିଷ ଥିଲା କି ନିଜେ ମହାମହିମ ବହୁତ ଖୁସି ହେଇକି ବହୁତ ପୁଣି ଥରେ ଏଠାକୁ ଆସିବି ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏଇଟା ହିଁ ଆମ ପାଇଁ ବହୁତ ବଡ଼ ଗୌରବର ବିଷୟ।
କେତେ ସମୟର ପୂଜା ଥିଲା ଏଇଟା?
ଆମର ଯେମିତିକି ପରିକ୍ରମାଟା ଥିଲା 5 ମିନିଟର, ତାପରେ ଦୀପ ସଂକଳ୍ପ ଥିଲା ଗୋଟେ 5 ମିନିଟର, ମନ୍ଦିର ଗର୍ଭଗୃହ ମଧ୍ୟରେ 15 ମିନିଟର ପୂଜା ରହିଥିଲା।
ତ ବ୍ରହ୍ମପୁରରୁ ରାଷ୍ଟ୍ରପତି ଏଇ କିଛି ସମୟ ଭିତରେ ଯାହା ନିର୍ଦ୍ଧାରିତ ସମୟ ଥିଲା ଯେ ସକାଳ 8ଟାରେ ବ୍ରହ୍ମପୁରରୁ ବାହାରିବେ ଭୁବନେଶ୍ୱର ଅଭିମୁଖେ, ପୁଣି ଥରେ ସ୍ୱତନ୍ତ୍ର ଟ୍ରେନରେ ଯାତ୍ରା ରାଷ୍ଟ୍ରପତିଙ୍କର ଆରମ୍ଭ ହୋଇଯିବ। ତ ବ୍ରହ୍ମପୁର ରେଳ ଷ୍ଟେସନରୁ ଆମ ସହିତ ସିଧାସଳଖ ଜଗନ୍ନାଥ ସାହୁ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ରାଷ୍ଟ୍ରପତି ଆଜି ସକାଳୁ ସକାଳୁ ମହାପ୍ରଭୁ ମହାଦେବଙ୍କର ଦର୍ଶନ କରିଛନ୍ତି, ଜଳାଭିଷେକ ବି କରିଛନ୍ତି, କିନ୍ତୁ ଯାହା ସମୟ ଥିଲା ଯେ ଏଇ ସକାଳ 8ଟାରେ ହିଁ ସେଠୁ ରାଷ୍ଟ୍ରପତି ବାହାରି ଆସିବେ, କଣ ବର୍ତ୍ତମାନ ସେ କାର୍ଯ୍ୟକ୍ରମକୁ ନେଇକରି ଅପଡେଟ୍?
ଦେଖନ୍ତୁ, ରାଷ୍ଟ୍ରପତି ଆଉ କିଛି ସମୟ ପରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ତାଙ୍କର ଯୋଉ ରହିଥିଲା ଟ୍ରେନ୍ ସବୁ ପ୍ରସ୍ତୁତ ହୋଇଯାଇଛି। ଆଉ ସକାଳୁ ସକାଳୁ ଆଜି ପାଖାପାଖି 5:30 ସମୟରେ ରାଷ୍ଟ୍ରପତି ଆର୍ମି ଏଡି କଲେଜର ତାଙ୍କର ତ ରହିଛି ପ୍ରୋଟୋକଲ ଅନୁସାରେ ଯୋଉ ସୁରକ୍ଷିତ ଜାଗାରେ ରହିଥିଲେ, ରୁମ୍ରେ ରହିଥିଲେ, ସେଠାରୁ ବାହାରି ଆଜି ସକାଳୁ ମହାଦେବଙ୍କର ଧବଳେଶ୍ୱରଙ୍କ ପୀଠରେ ଆଜି ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜାର୍ଚ୍ଚନା ପରେ ସେ ସେଠାରୁ ବାହାରିବେ ବୋଲି ସ୍ଥିର ହୋଇଛି। କିନ୍ତୁ ବର୍ତ୍ତମାନ ଦେଖିବେ, ଏ ହେଉଛି ବ୍ରହ୍ମପୁର ରେଳ ଷ୍ଟେସନର ସ୍ଥିତି। ବର୍ତ୍ତମାନ ପୋଲିସ ଯେମିତିକି ରାଷ୍ଟ୍ରପତିଙ୍କର କାରକେଡ ଆସିବ ଏବଂ ପ୍ରୋଟୋକଲ ଅନୁସାରେ ଯେମିତି ନିୟମ ରହିଛି, ସମ୍ପୂର୍ଣ୍ଣ ଭାବେ ସେ ସ୍ଥାନକୁ ପୁରା ସୁରକ୍ଷା ଦିଆଯାଉଛି ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳରେ ଯୋଉ ଯୋଉ ଯିବା ଆସିବା ସବୁ ବର୍ତ୍ତମାନ ଧୀରେ ଧୀରେ ବନ୍ଦ କରିବାକୁ ଯାଉଛି। ଆଜି ସକାଳୁ ମହାମହିମ ରାଷ୍ଟ୍ରପତି ଯେତେବେଳେ କି ଧବଳେଶ୍ୱରରେ ପୂଜା ଅର୍ଚ୍ଚନା କରିଥିଲେ, ସେହି ସମୟରେ ଆଜି ସେ ଦର୍ଶନ କରିବା ପରେ ସେଠାରେ ପରିକ୍ରମା କରିଥିଲେ ଏବଂ ପ୍ରାୟ 10 ମିନିଟ ଧରି ପୂଜାର ଗସ୍ତ ପୂଜା ନିର୍ଦ୍ଧାରିତ ହୋଇଥିବା ବେଳେ କିନ୍ତୁ ସେଠାରେ ପୂଜା କରିଥିଲେ। ପ୍ରାୟ ଅଧଘଣ୍ଟା କାଳ ପୂଜା କରିବା ସହିତ ସେଠାରେ ସେ ମନ୍ଦିର ପୂଜାରୀ ସହିତ ଆଲୋଚନା କରିଥିଲେ ଏବଂ ଯାହା ଗ୍ରିଭେନ୍ସ ରହିଥିବ ତାକୁ ଆଉ ଜଣାଇବାକୁ ମଧ୍ୟ କହିଥିଲେ। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମନା ହେଇଥିଲା, ସେଥିପାଇଁ ସମସ୍ତେ ପରେ ଗ୍ରିଭେନ୍ସ ଦିଆଯିବ। କିନ୍ତୁ କୁହାଯାଇଥିଲା ଯେ ଅଞ୍ଚଳର ଡେଭଲପମେଣ୍ଟ କେମିତି ହେବ, ମନ୍ଦିରର ଡେଭଲପମେଣ୍ଟ କେମିତି ହେବ, ସେ ବିଷୟରେ ଧ୍ୟାନ ଦେବେ ଏବଂ ପୁଣି ଥରେ ଦର୍ଶନ କରିବାକୁ ଆସିବେ। ଯେତେବେଳେ କି ସେ ତାଙ୍କର ପୂଜାର୍ଚ୍ଚନା କରିଥିଲେ, ସେ ସମୟରେ ଗୋଟିଏ ପ୍ରମୁଖ ରହିଥିଲା ଯେ ଦେଶ ହିତ ସର୍ବୋପରି, ଦେଶର ଯେଭଳି ଭାବେ ମାନେ ସୁରକ୍ଷା ରହିବ, ଦେଶର ଉନ୍ନତି ହେବ, ତାହାକୁ ନେଇ ପୂଜା ଅର୍ଚ୍ଚନା କରିଥିଲେ ଓ ନିଜର ପୂଜା ସହିତ ଏହା ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଏବଂ ସ୍ଥାନୀୟର ଯେତିକି ଯାକ ପୂଜାରୀ ଥିଲେ ସମସ୍ତଙ୍କ ଭିତରେ ଗୋଟେ ଖୁସି ଲହର ଥିଲା ଯେ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଯେତେବେଳେ କି ଧବଳେଶ୍ୱର ମନ୍ଦିରରେ ପାଦ ଦେଇଛନ୍ତି। ଯେହେତୁ କି ମା ମଧ୍ୟ କହିଥିଲେ, ରାଷ୍ଟ୍ରପତି ମଧ୍ୟ କହିଥିଲେ ଯେ ମହାଦେବଙ୍କର ବୁଲାବା ଆସିଥିଲା, ମୁଁ ସେଥିପାଇଁ ଆସିଗଲି ଏବଂ ଆଜି ଭଲ ଭାବରେ ପୂଜା ଅର୍ଚ୍ଚନା ହେଇଛି, ଆଗକୁ ମଧ୍ୟ ପୁଣି ଥରେ ଆସିବେ। ଏବଂ କିଛି ଅର୍ଥ ଦାନ କରିଥିଲେ, ଯୋଉ ପାଉଣା କୁହାଯାଏ ବା ପୂଜାରୀଙ୍କୁ ଦାନ କରିବା ପାଇଁ, ସେମାନଙ୍କ ମଧ୍ୟରେ ବଣ୍ଟନ ହେବ। ଆଉ ସବୁଠୁ ସମସ୍ତଙ୍କ ଭିତରେ ରହିଲା ଯେ ରାଷ୍ଟ୍ରପତି ଜଣେ ପାଖକୁ ଆସିଥିଲେ।
କିନ୍ତୁ ତାଙ୍କର ସାଧାରଣ ମଣିଷଙ୍କ ଭଳି ଚଳପ୍ରଚଳ ଏବଂ ଅତି ମାନେ ସିମ୍ପଲ ଲାଇଫଷ୍ଟାଇଲ ତାଙ୍କର ତ ଚାଲି ଚାଲି ଆସିବା ଏବଂ ମହାପ୍ରଭୁଙ୍କ ଠାରେ ପୁରା ସମର୍ପଣ ଭାବ ଦେଖି ସମସ୍ତେ ଆଚମ୍ବିତ ହୋଇଯାଇଥିଲେ ଏବଂ ମହାମହିମ ଆଜି ମହାଦେବଙ୍କ ପୂଜା କରି ଯାଇଛନ୍ତି। ସମସ୍ତଙ୍କ ଆଶା ଅଛି ମନ୍ଦିରର ଉନ୍ନତି ଏବଂ ଆଉ ତା ସହିତ ଯୋଉ ପର୍ଯ୍ୟଟନ ପୀଠ ରହିଛି ଧବଳେଶ୍ୱର ପୀଠ, ତାହାର ମଧ୍ୟ ଗୋଟେ ରାଷ୍ଟ୍ରୀୟ ସ୍ତରରେ ତାର ଗୋଟେ ଲୋକଲୋଚନ ଆସିବ ଏବଂ ସେଠାରୁ ଦର୍ଶନ ପରେ 8:30ରୁ 9ଟା ଭିତରେ ଷ୍ଟେସନକୁ ଆସିଯିବେ। ଗତକାଲି ମଧ୍ୟ ପୁରା କଡ଼ା ସୁରକ୍ଷା ଦିଆଯାଇଥିଲା, ଆଜି ମଧ୍ୟ ପୁରା ଟିମ୍ କଡ଼ା ସୁରକ୍ଷା ଭିତରେ ରହିଛନ୍ତି ଏବଂ ମହାମହିମ ଏଠା ଆସିବେ, ତାଙ୍କର ସ୍ୱତନ୍ତ୍ର ଗାଡ଼ିରେ ଯିବେ ଏବଂ 2 ଦିନିଆ ତ ଗସ୍ତ ରହିଥିଲା ବ୍ରହ୍ମପୁର ତପ୍ତପାଣି ଏବଂ
ଜଗନ୍ନାଥ, ରାଷ୍ଟ୍ରପତିଙ୍କ ସହିତ ଏ ସ୍ବତନ୍ତ୍ର ଟ୍ରେନ ଯୋଗେ ଆଉ କିଏ କିଏ ଫେରି ଆସୁଛନ୍ତି ଭୁବନେଶ୍ୱର?
ଯାହା ଆମେ ଶୁଣିବାକୁ ପାଉଛୁ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ରହିଛନ୍ତି ସେଠାରେ ଏବଂ 3 ଜଣ ଯାକ ରାଜ୍ୟପାଳ, ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ସହିତ ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରୁ ଯାତ୍ରା ଆରମ୍ଭ କରିବେ। ସେଥିପାଇଁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରିଦିଆଯାଇଛି। ସେଠାରୁ ଆସିବା ପରେ ଏଠା 2 ଦିନିଆ ଗସ୍ତ ସମ୍ପୂର୍ଣ୍ଣ ହୋଇଯିବ। କିନ୍ତୁ ଗୋଟେ କହିବେ ଯେ ରାଷ୍ଟ୍ରପତି ପୂର୍ବରୁ ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବ ଆସିଥିଲେ, କିନ୍ତୁ ତାହା ଗୋଟେ ଛୋଟିଆ ପ୍ରୋଗ୍ରାମ ଥିଲା। ଏଥର ରାତିରେ ଆର୍ମି ଏଡି କଲେଜର ସୁରକ୍ଷା ପ୍ରାଚୀର ଭିତରେ ସେ ଗତକାଲି ରହିଥିଲେ। ମୁଁ ରାତି ସାରା ରାତି ଯାପନ କରିବା ପରେ ସକାଳୁ ସେ ଆଜି ଧବଳେଶ୍ୱରଙ୍କ ଠାରେ ତାଙ୍କର ପୂଜାର୍ଚ୍ଚନା କରିଥିଲେ, ମାର୍ଜନା କରିଥିଲେ ଏବଂ ସମସ୍ତ ପ୍ରକାର ପୂଜାର୍ଚ୍ଚନା ସରିବା ପରେ ସେ ଜଳପାନ କରି ସେଠାରୁ ବାହାରି ଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି, କାରଣ ଏ ରାସ୍ତା ଦେଇକି ଆସିବେ ଗୋଳାବନ୍ଧ ଆର୍ମି ଏଡି କଲେଜର ରାସ୍ତା ଦେଇ ଗୋପାଳପୁର ଗତକାଲି ଯେତେବେଳେ ଫେରିଥିଲେ, ସେ ଯେଉଁ ଯେଉଁ ରାସ୍ତାରେ ଫେରିଥିଲେ ସେଇ ରାସ୍ତାରେ ଆସି ବ୍ରହ୍ମ
କିଛି ସମୟ ଭିତରେ ପୁଣି ଜଗନ୍ନାଥ ଆପଣଙ୍କ ପାଖକୁ ଆମେ ଫେରୁଛୁ, କାରଣ କିଛି ସମୟ ଭିତରେ ହିଁ ରାଷ୍ଟ୍ରପତି ସେଠୁ ବାହାରି ଆସିବେ।
2 ଦିନିଆ ଗସ୍ତ ଭିତରେ।
ବ୍ରହ୍ମପୁରରେ କାଲି ଗୋପାଳପୁରରେ ରାତ୍ରି ଯାପନ କରିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରୁ ଏବେ ସ୍ବତନ୍ତ୍ର ଟ୍ରେନ ଯୋଗେ ଭୁବନେଶ୍ବର ଫେରି ଆସିବେ ରାଷ୍ଟ୍ରପତି। ଭୁବନେଶ୍ୱରରେ ପହଞ୍ଚିବା ପରେ ୩ ଦିନିଆ ଓଡ଼ିଶା ଗସ୍ତ ଶେଷ କରି ସ୍ବତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଆଜି ଦିଲ୍ଲୀ ଫେରିଯିବାର ବି କାର୍ଯ୍ୟକ୍ରମ ରହିଛି।